ପୁଡୁଚେରୀରେ ରାଜନୈତିକ ସଙ୍କଟ ଭିତରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ପଦରୁ କିରଣ ବେଦୀଙ୍କୁ ହଟାଗଲା। ରାଷ୍ଟ୍ରପତି ଭବନରୁ ଜାରି ହୋଇଛି ବିଜ୍ଞପ୍ତି। ନୂଆ ନିଯୁକ୍ତି ନହେବା ପର୍ଯ୍ୟନ୍ତ ତେଲେଙ୍ଗାନା ରାଜ୍ୟପାଳ ତାମିଲସାଇ ସୌନ୍ଦରରାଜନ ପୁଡୁଚେରୀର ଉପରାଜ୍ୟପାଳ ଭାବେ ଅତିରିକ୍ତ ଦାୟିତ୍ୱ ସମ୍ଭାଳିବେ। ଇଏ ବଡ଼ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ। ତେବେ କିଛି ସପ୍ତାହ ପରେ ପୁଡୁଚେରୀ ବିଧାନସଭା ନିର୍ବାଚନ ହେବାକୁ ଅଛି। ତା ପୂର୍ବରୁ ପୁଡୁଚେରୀରେ କଂଗ୍ରେସ ସଙ୍କଟରେ ପଡ଼ିଛି। ସଂଖ୍ୟାଲଘୁରେ ପରିଣତ ହୋଇଛି ଭି ନାରାୟଣ ସ୍ୱାମୀଙ୍କ ସରକାର। ଗତ 2 ମାସରେ 4 କଂଗ୍ରେସ ବିଧାୟକ ଦଳ ଛାଡ଼ିଛନ୍ତି। ସେଥିରୁ ଗତ 2 ଦିନରେ 2 ଜଣ ଦଳ ଛାଡ଼ିଛନ୍ତି। ବିଧାନସଭାର 30 ଆସନ, ବହୁମତ ପାଇଁ ଆବଶ୍ୟକ 16। ବର୍ତ୍ତମାନ କଂଗ୍ରେସ ବିଧାୟକ ସଂଖ୍ୟା 10କୁ ଖସି ଆସିଛି। ଡିଏମ୍କେର 3 ଏବଂ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କ ସମର୍ଥନ ରହିଛି। ନିର୍ବାଚନ ପୂର୍ବରୁ ଏ ସଙ୍କଟ ସମୟରେ କିରଣ ବେଦୀଙ୍କୁ ପଦରୁ ହଟାଯାଇଛି। ନିୟମିତ ଭାବେ ପୁଡୁଚେରୀ ମୁଖ୍ୟମନ୍ତ୍ରୀଙ୍କ ସହ ମତଭେଦ ଯୋଗୁଁ ଚର୍ଚ୍ଚାରେ ରହିଥିଲେ କିରଣ ବେଦୀ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ରାଜନୈତିକ ସମୀକ୍ଷକ ପ୍ରଶାନ୍ତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କିଭଳି ଦେଖୁଛନ୍ତି, ପୁଡୁଚେରୀରେ ବର୍ତ୍ତମାନ ରାଜନୈତିକ ସଙ୍କଟ ଦେଖାଦେଇଛି, ରାଜନୈତିକ ଅସ୍ଥିରତା ଦେଖାଦେଇଛି, ଯେଭଳି ଭାବେ କିରଣ ବେଦୀଙ୍କୁ ଉପରାଜ୍ୟପାଳ ପଦରୁ ହଟାଯାଇଛି, ପ୍ରକୃତରେ କ'ଣ ପାଇଁ ହଟାଯାଇଛି, ଆପଣ ଆକୁ କିଭଳି ଆନାଲିସିସ୍ କରିବେ?
ଦେଖନ୍ତୁ, ଯୋଉ କିରଣ ବେଦୀଙ୍କର ଯୋଉ ଟେନ୍ୟୁର ଥିଲା ପଣ୍ଡିଚେରୀରେ, ସେ ଟେନ୍ୟୁରରେ ଗୋଟେ ଇମେଜ କ୍ରିଏଟ ହେଇଥିଲା, ଆଟଲିଷ୍ଟ ଯୋଉ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଅଛି ଆଉ ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି ଭି ନାରାୟଣ ସ୍ୱାମୀ, ଯିଏକି ବାରମ୍ବାର କମ୍ପ୍ଲେନ କରୁଥିଲେ ଯେ କିରଣ ବେଦୀ ମହୋଦୟା ଯିଏ ଲେଫ୍ଟନାଣ୍ଟ ଜେନେରାଲ ଅଛନ୍ତି, ସିଏ ଯୋଉ କଂଗ୍ରେସର ଯୋଉ ଡେଭଲପମେଣ୍ଟାଲ ୱାର୍କ ବା ଗଭର୍ଣ୍ଣମେଣ୍ଟର ଯୋଉ ଡେଭଲପମେଣ୍ଟାଲ ୱାର୍କ ପଣ୍ଡିଚେରୀ ପିଲା ଲୋକମାନଙ୍କ ପାଇଁ ହଉଛି, ତାକୁ ସେ ବ୍ଲକ୍ କରୁଛନ୍ତି ବୋଲି ତାଙ୍କର କଂଗ୍ରେସର ଆଲିଗେସନ ଥିଲା। ଫର ଏକ୍ଜାମ୍ପଲ, ଆମେ ଯଦି ଦେଖିବା ଯେ ଏବେ ରିସେଣ୍ଟଲି ଯୋଉ ଗୋଟେ ତାଙ୍କର ପଣ୍ଡିଚେରୀ ଗଭର୍ଣ୍ଣମେଣ୍ଟ ଡିସାଇଡ କରିଥିଲା ପୋଙ୍ଗଲ ଗିଫ୍ଟ ₹1000 ଡିସବର୍ସ କରିବା ପାଇଁ ଲୋକମାନଙ୍କୁ, ଫ୍ୟାମିଲି ମାନଙ୍କୁ, ତ ସେଇଟା କିରଣ ବେଦୀ ବ୍ଲକ୍ କଲେ ଏବଂ ମାତ୍ର ₹200 ଆଲାଉ କଲେ ଡିସବର୍ସ କରିବା ପାଇଁ। ତ ଏମିତିଆ ଗୋଟେ ଇମେଜ ଆଟଲିଷ୍ଟ ପଣ୍ଡିଚେରୀ ପଲିଟିକ୍ସରେ କୌଣସି ନା କୌଣସି ଜାଗାରେ କ୍ରିଏଟ ହେଇଥିଲା ଯେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଯିଏ ଅଛନ୍ତି, ଏଲଜି ଯିଏ ଅଛନ୍ତି, ସିଏ ଡେଭଲପମେଣ୍ଟାଲ ୱାର୍କକୁ ବ୍ଲକ୍ କରୁଛନ୍ତି। ଯେହେତୁ ବର୍ତ୍ତମାନ କଂଗ୍ରେସର ମେଜରିଟି କମିଲାଣି, ଯେମିତି ଆପଣ କହିଲେ, 2 ଜଣ ଏମଏଲଏ ଜାନୁଆରୀ ମାସରେ ରିଜାଇନ କରି ବିଜେପି ଜଏନ କରିଛନ୍ତି। ଗୋଟେ ଜଣେ ହଉଛନ୍ତି ଏ ନମଶିବାୟମ, ଆଉ ଜଣେ ଥିଆପି ରାଜନ। ଏବେ ଆଜି ଆଉ କାଲି ଭିତରେ ବୋଧେ 2 ଜଣ ଏମଏଲଏ ରିଜାଇନ କରିଛନ୍ତି। ତେଣୁ ବର୍ତ୍ତମାନ କଂଗ୍ରେସର ଯେହେତୁ ଷ୍ଟେକ୍ କମୁଛି ଏବଂ ବିଜେପିର ଷ୍ଟେକ୍ ପୁଡୁଚେରୀ ପଲିଟିକ୍ସରେ ବଢୁଛି। ସେକେଣ୍ଡଲି, ଯଦି ପୁଡୁଚେରୀ ପଲିଟିକ୍ସରେ ବିଜେପି କିଛି ରିମାର୍କେବଲ ଆକ୍ଟିଭିଟି କରିପାରିଲା ଏବଂ ବିଜେପି କୌଣସି ବାଟରେ ଯଦି ପୁଡୁଚେରୀ ପଲିଟିକ୍ସରେ ପାୱାରକୁ ଆସିପାରିଲା, ତାହେଲେ ତାର ବହୁତ ବଡ ଇମ୍ପାକ୍ଟ ଗୋଟେ ତାମିଲନାଡୁ ପାଇଁ ହବ। କାହିଁକିନା ସାଉଥରେ ବିଜେପିର ଯୋଉ ଷ୍ଟେକ୍ ଅଛି, ଯେ ଗୋଟେ ବିగ్ ପଲିଟିକାଲ ପାୱାର ଯେମିତି ନର୍ଥରେ ଅଛି ବା ସେଣ୍ଟରରେ ବିଜେପି ସରକାର କରିଛି, ସେମିତି ସାଉଥରେ କେବଳ କର୍ଣ୍ଣାଟକ ଛାଡ଼ିଲେ କେରଳ, ତାମିଲନାଡୁ ଇତ୍ୟାଦିରେ ବିଜେପିର ଏତେ ଷ୍ଟେକ୍ ନାହିଁ। ତେଣୁ ବିଜେପି ବର୍ତ୍ତମାନ ତାର ଇମେଜ ମେକଓଭର କରିବା ପାଇଁ କିରଣ ବେଦୀଙ୍କୁ ହଟେଇছে ବୋଲି ମୁଁ ଭାବୁଛି।
ଠିକ ଅଛି, ଆପଣ ଯେମିତି କହୁଥିଲେ ଯେ ଲଗାତାର ମୁଖ୍ୟମନ୍ତ୍ରୀଙ୍କ ସହ ମତଭେଦ ରହୁଥିଲା କିରଣ ବେଦୀଙ୍କ ଏବଂ ସେଇଥିପାଇଁ ବୋଧହୁଏ ଏଭଳି ଏକ ନିଷ୍ପତ୍ତି ବା ଏଭଳି ଏକ ଡିସିସନ୍ ନିଆଯାଇଛି। ଯଦି ଦେଖିବା ତାହେଲେ ଆଗକୁ ବିଧାନସଭା ନିର୍ବାଚନ ରହିଛି ଏବଂ ଏଭଳି ଏକ ରାଜନୈତିକ ଅସ୍ଥିରତା ଦେଖାଦେଇଛି, ଇଏ କି ବାର୍ତ୍ତା ଦେବାକୁ ରହିବ ଯେହେତୁ ଆଗକୁ ବିଧାନସଭା ନିର୍ବାଚନ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ବିଧାନସଭା ଇଲେକ୍ସନ ଅଛି ମେ ମାସରେ, ତେଣୁ ବର୍ତ୍ତମାନ ବିଜେପି ଯେହେତୁ ତାର ଷ୍ଟେକ୍ଟା ବଢଉଛି ଏଇ ପର୍ଟିକୁଲାର ମୁଭମେଣ୍ଟରେ, ତେଣୁ ବିଜେପି ଗୋଟିଏ ଇମେଜ କ୍ରିଏଟ କରିବାକୁ ଚାହୁଁଛି ଯେ ବିଜେପି ଗୋଟିଏ ଷ୍ଟମ୍ବଲିଂ ବ୍ଲକ ନୁହେଁ। ପଣ୍ଡିଚେରୀରେ ଯୋଉ ଡେଭଲପମେଣ୍ଟାଲ ୱାର୍କ ଆଗକୁ ହବ ପୁଡୁଚେରୀରେ, ତା ଦେହରେ ବିଜେପି ଗୋଟେ ଷ୍ଟମ୍ବଲିଂ ବ୍ଲକ ନୁହେଁ ବା ବିଜେପି କିଛି ରୋଡ ବ୍ଲକ କ୍ରିଏଟ କରୁନାହିଁ। ତେଣୁ ଏଇଟା ଗୋଟେ ଇମେଜ ମେକଓଭର ଏକ୍ସରସାଇଜ ଭାରତୀୟ ଜନତା ପାର୍ଟିର ପୁଡୁଚେରୀରେ। ଏବଂ ଯଦି ପୁଡୁଚେରୀରେ ବିଜେପି ବର୍ତ୍ତମାନ ସକ୍ସେସଫୁଲି ଗଭର୍ଣ୍ଣମେଣ୍ଟ ଫର୍ମ କରୁଛି, ଏବେ ତ ବର୍ତ୍ତମାନ କଂଗ୍ରେସର ଯୋଉ ଆଜି କାଲି ଭିତରେ ଯୋଉ 2 ଜଣ ଏମଏଲଏ ରିଜାଇନ କଲା ପରେ ଯୋଉ କଂଗ୍ରେସ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ମେଜରିଟି ଲସ୍ କରିଛି, ୟା ପରେ ଆଗକୁ କାଲି ପହରଦିନ ଭିତରେ ଦେଖାଯିବ ଯେ ଯିଏ ନ୍ୟୁ ଏଲଜି ବର୍ତ୍ତମାନ ଚାର୍ଜ ରହିବେ ତାମିଲନାଡୁର, ସରି ଆମର ତେଲେଙ୍ଗାନାର, ସିଏ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟକୁ କହିବେ ମେଜରିଟି ପ୍ରୁଭ କରିବା ପାଇଁ ବା ଅପୋଜିସନ ଯାଇ କଣ କ୍ଲେମ କରିବ ଏଲଜିଙ୍କ ପାଖରେ, ଯେହେତୁ କଂଗ୍ରେସର ବର୍ତ୍ତମାନ ମେଜରିଟି କମିଗଲା, ଯୋଉ ରିକ୍ୱାର୍ଡ ମେଜରିଟି ଦରକାର ତାହା ନାହିଁ 16। ତେଣୁ ସେଇ ହିସାବରେ କଣ ନୂଆ ଡେଭଲପମେଣ୍ଟ ହବ ତାହା କାଲି ପରଦିନ ଭିତରେ ଆଉ ଟିକେ କ୍ଲାରିଟି ଆସିବ। କିନ୍ତୁ ବର୍ତ୍ତମାନ ମତେ ଲାଗୁଛି ଯେ ବିଜେପି ତାର ପଲିଟିକାଲ ଷ୍ଟେକ୍ ସାଉଥରେ ଓଭରଅଲ ବଢେଇବା ପାଇଁ ଚାହୁଁଛି ଏବଂ ପୁଡୁଚେରୀ ବର୍ତ୍ତମାନ ଗୋଟେ ରାସ୍ତା ହବ ବା ଗୋଟେ ଗେଟ୍ ହବ, ତା ଦେଇକି ସଦର୍ନ ପଲିଟିକ୍ସରେ ବିଜେପି ଆହୁରି ଅଧିକ ପାୱାରଫୁଲ ହବା ପାଇଁ ବା ନ୍ୟୁ ଏମର୍ଜିଂ ପ୍ଲେୟାର ଭାବରେ, ପାୱାର କ୍ଲେମ କରୁଥିବା ପାର୍ଟି ଭାବରେ ନିଜକୁ ଅବସ୍ଥାପିତ କରିବା ପାଇଁ।
ବିଲକୁଲ ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ପୁଡୁଚେରୀରେ ରାଜନୈତିକ ଅସ୍ଥିରତା ଲାଗି ରହିଛି, ରାଜନୈତିକ ସଙ୍କଟ ଲାଗି ରହିଛି। କିରଣ ବେଦୀଙ୍କୁ ଉପରାଜ୍ୟପାଳ ପଦରୁ ହଟାଯାଇଛି ଏବଂ ବର୍ତ୍ତମାନ ସଙ୍କଟରେ କଂଗ୍ରେସ ସରକାର, ଭି ନାରାୟଣସ୍ୱାମୀଙ୍କ ସରକାର। ଯେହେତୁ ରେଗୁଲାର ଇଣ୍ଟରଭାଲ ବା ନିୟମିତ ବ୍ୟବଧାନରେ ବିଧାୟକ ପ୍ରାର୍ଥୀମାନେ, ବିଧାୟକମାନେ ଦଳ ଛାଡ଼ୁଛନ୍ତି, ଇଏ କୋଉଠି ନା କୋଉଠି ବର୍ତ୍ତମାନ କଂଗ୍ରେସକୁ ଅସୁବିଧାରେ ପକାଉଛି, ଯେହେତୁ ଆଗକୁ ବିଧାନସଭା ନିର୍ବାଚନ ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସାହୁ, ରାଜନୈତିକ ସମୀକ୍ଷକ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ବା ଅଧିକ ଆଲୋଚନା କରୁଥିଲେ।